ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ବୋର୍ଡ ନିଗମ ନିଯୁକ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ବରିଷ୍ଠ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଯେତେବେଳେ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ରାଜ୍ୟ ବିଜେପି ସଭାପତି ବି ଅଛନ୍ତି, ଦୁଇ ଜଣଙ୍କର ଏକା ସାଙ୍ଗରେ ଯେତେବେଳେ ଦିଲ୍ଲୀ ଗସ୍ତ ରହୁଛି, ସେତେବେଳେ ପୁଣି ଚର୍ଚ୍ଚା ମୁଣ୍ଡ ଟେକୁଛି ଯେ ଏ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ବୋର୍ଡ ନିଗମର ପଦ ଏବଂ ମନ୍ତ୍ରିମଣ୍ଡଳ ପଦ ୟାର ହୁଏତ ପୂରଣ ଖୁବ୍ ଶୀଘ୍ର ହୋଇପାରେ। ତାକୁ ନେଇ ଚର୍ଚ୍ଚା ଜୋର ଧରିଥାଏ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉଭୟଙ୍କର ଦିଲ୍ଲୀ ଗସ୍ତ ରହିଥାଏ। ବୋର୍ଡ ଏବଂ ନିଗମ ନିଯୁକ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯେହେତୁ ସେମାନେ ଅଛନ୍ତି, ଇଏ ଚର୍ଚ୍ଚା, ଇଏ ଆକଳନ ବର୍ତ୍ତମାନ ଜୋର ଧରିଲାଣି। ଦିଲ୍ଲୀରେ ବରିଷ୍ଠ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି, କାରଣ ବୋର୍ଡ ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଇଏ ସବୁ ପ୍ରସଙ୍ଗ ଭିତରେ ଆଉ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଯୋଡ଼ି ହୋଇଯାଇଛି ରାଜ୍ୟ ରାଜନୀତିରେ। ଏବଂ ବିଜେପି ଯେତେବେଳେ ଦିଲ୍ଲୀ ଗସ୍ତ କରୁଛି, ବରିଷ୍ଠ ନେତୃବୃନ୍ଦଙ୍କୁ ଭେଟୁଛି, ସେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରାଯାଇପାରିବ ବୋଲି ମଧ୍ୟ ଇଏ ଆଶା କରାଯାଉଛି। ତେଣୁ ଅନେକ ଗୁଡ଼ିଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେତେବେଳେ ପୁଣି ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଦିଲ୍ଲୀ ଗସ୍ତରେ ଯାଇ ଆଜି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନଡ୍ଡାଙ୍କ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ ବୋଲି ମୋହନ ଚରଣ ମାଝୀ ନିଜ ଏକ୍ସ ପେଜ୍ରେ ଲେଖିଛନ୍ତି। ଏଥିରୁ ସଂକେତ ମିଳୁଛି, ଖୁବ୍ ଶୀଘ୍ର ବିଜେପିର ସାଂଗଠନିକ ସ୍ତରରେ କିଛି ପରିବର୍ତ୍ତନ ହୋଇପାରେ। ଏହାସହ ମନ୍ତ୍ରିମଣ୍ଡଳ ଏବଂ ନିଗମ ପଦ ପୂରଣ ହେବା ନେଇ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ, ଯେତେବେଳେ ବରିଷ୍ଠ ନେତୃବୃନ୍ଦକୁ ଦିଲ୍ଲୀ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟୁଛନ୍ତି। ଏବଂ ଆଜିର ଏ ଚିତ୍ର, ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ପୁଣି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଯେତେବେଳେ ଦିଲ୍ଲୀ ଗସ୍ତରେ ଏକାଠି ରହିଛନ୍ତି, ସେତେବେଳେ ପୁଣି ଏ ଚର୍ଚ୍ଚା ଜୋର ଧରୁଛି ଯେ ବୋର୍ଡ ନିଗମର ନିଯୁକ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା। ଏବଂ ୟା ଭିତରେ ଆଜିର ଚିତ୍ର ସାମ୍ନାକୁ ଆସିସାରିଛି, ଜେପି ନଡ୍ଡାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ମଧୁ, ଯେତେବେଳେ ବି ମନମୋହନଙ୍କ ଦିଲ୍ଲୀ ଗସ୍ତ ରହିଥାଏ, ସେ ସମୟରେ ଚର୍ଚ୍ଚା ବଢ଼ିଥାଏ ଯେ ବିଜେପିର ଅଛିଡ଼ା ଅଙ୍କ ଛିଡ଼ିବ ଏବଂ ଯାହାକି ଆପଣ ଆଲୋଚନା କରୁଥିଲେ, ବୋର୍ଡ ନିଗମ କଥା କୁହନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ନୂଆପଡ଼ା ଉପନିର୍ବାଚନ ଏ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ପର୍ଯ୍ୟାଲୋଚନା ହେବ ଏବଂ ଏ ଅଛିଡ଼ା ଅଙ୍କ ଛିଡ଼ିବ। କିନ୍ତୁ ଆଜି ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି, କିନ୍ତୁ ଏକ ଫଟୋ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଏବଂ ଏହି ପୋଷ୍ଟରେ ସେ ଯାହା ଲେଖିଛନ୍ତି ତାହା ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି। ରାଜ୍ୟର ବିଭିନ୍ନ ସାଙ୍ଗଠନିକ ବିଷୟ, ରାଜନୈତିକ ପରିସ୍ଥିତି, ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରମ୍ବାର ଦିଲ୍ଲୀ ଗସ୍ତ କରିଛନ୍ତି, ବରିଷ୍ଠ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସାଙ୍ଗଠନିକ ନେତୃତ୍ୱ କଥା କୁହନ୍ତୁ ବା ରାଜନୈତିକ ନେତୃତ୍ୱଙ୍କ ସହିତ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଆଜିର ପୋଷ୍ଟରେ ଆପଣ ଯେଉଁଭଳି ଭାବରେ ଚିତ୍ର ରହିଛି ଏବଂ ଯାହା ପୋଷ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଲେଖିଛନ୍ତି, ସେଥିରୁ ପ୍ରତୀୟମାନ ହେଉଛି ଯେ ନିଶ୍ଚିନ୍ତ ରୂପେ ସାଙ୍ଗଠନିକ କଥା ଆଲୋଚନା ହୋଇଛି, ରାଜନୈତିକ କଥା ଆଲୋଚନା ହୋଇଛି ଏବଂ ଯାହାକି ଅଛିଡ଼ା ଅଙ୍କ ରହିଛି, ବୋର୍ଡ ନିଗମ କଥା କୁହନ୍ତୁ, ମନ୍ତ୍ରିମଣ୍ଡଳ କଥା କୁହନ୍ତୁ ଏବଂ ସାଙ୍ଗଠନିକ କଥା ଯଦି ଆମେ ଆଲୋଚନା କରିବା, ମନମୋହନ ସାମଲଙ୍କ ଟିମ୍ କଥା, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି ଏବଂ ଗୋଟେ ଫାଇନାଲ ଟଚ୍ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଦେଇଛନ୍ତି।
ହୁଁ
ତେଣୁ ନିଶ୍ଚିତ ରୂପରେ ଯେଉଁ ଆଲୋଚନା, ଯାହାକି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାର ବିରାମ ଲାଗିପାରେ ବୋଲି ଆମେ କହିପାରିବା। ଏବଂ ଯାହାକି କୁହାଯାଇଥିଲା ଯେ ଦଶହରା ପରେ ଏଇସବୁ ବୋର୍ଡ ନିଗମ ନିଯୁକ୍ତି ସହିତ ମନ୍ତ୍ରୀମଣ୍ଡଳ ଚର୍ଚ୍ଚାରେ ବିରାମ ଲାଗିବ, ଆଜିର ଯାହାକି ଭେଟଘାଟ ରହିଛି ମୋହନ ଚରଣ ମାଝୀଙ୍କର ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଭେଟଘାଟ ଏଥିରୁ ସ୍ପଷ୍ଟ କରୁଛି ନିଶ୍ଚିତ ରୂପେ ଏହି ଚର୍ଚ୍ଚା ଉପରେ ବିରାମ ଲାଗିବ ଏବଂ ଆଗାମୀ କିଛି ଦିନ ମଧ୍ୟରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବ, ମନମୋହନ ସାମଲଙ୍କର ଟିମ୍ର ଘୋଷଣା ହେବ। ଏବଂ ଯାହାକି ପୂର୍ବରୁ ମଧ୍ୟ ସୂଚନା ଦେଇ ରହିଥିଲା ଯେ ବୋର୍ଡ ନିଗମ ଲାଗି 140, 144 ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି, କେବଳ ଘୋଷଣା ବାକି ରହିଛି। ତେଣୁ ନିଶ୍ଚିତ ରୂପେ ବୋର୍ଡ ନିଗମ କଥା ମଧ୍ୟ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ଖୁବ୍ ଶୀଘ୍ର ଏହା ଘୋଷଣା ହେବ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ରାଜନୈତିକ ପରିସ୍ଥିତି, ସାଙ୍ଗଠନିକ କଥା ମଧ୍ୟ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଲେଖିଛନ୍ତି, ଜେପି ନଡ୍ଡାଙ୍କ ଦୃଷ୍ଟିଭଙ୍ଗୀ ଏବଂ ପରାମର୍ଶକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ଏହା ଆମକୁ ପ୍ରେରିତ କରିବ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଗୋଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏକ ପରାମର୍ଶ ନିଆଯାଇଛି ଏବଂ ପରାମର୍ଶ ଆଧାରରେ ହିଁ କାର୍ଯ୍ୟ କରାଯିବ ଏବଂ ତାଙ୍କ କାର୍ଯ୍ୟ ଯାହା ପରାମର୍ଶ ରହିଛି ସେ ପରାମର୍ଶ ଆଗାମୀ ଦିନରେ କାର୍ଯ୍ୟରେ ଲାଗିବ ତା ଏବଂ ରାଜ୍ୟ ବିଜେପିକୁ ଆହୁରି ଆଗକୁ ଯିବାକୁ ପ୍ରେରିତ କରିବ।
ହୁଁ
ତେଣୁ ନିଶ୍ଚିତ ରୂପେ ଗୋଟେ ଯାହାକି ରହିଥିଲା ଫାଇନାଲ ଟଚ୍, ସେ ନିଶ୍ଚିତ ରୂପେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକ ଫାଇନାଲ ଟଚ୍ ଦେଇଛନ୍ତି। ଆଗାମୀ ଦିନରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବାର ଏକ ସମ୍ଭାବନା ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଉଛି। ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଯେତେବେଳେ 15 ମାସ ହୋଇଯାଇଛି ବିଜେପି ଏକାକୀ ସରକାର କରିବା ପରେ, କିନ୍ତୁ 6ଟି ମନ୍ତ୍ରୀ ପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି।
ହୁଁ ହୁଁ
ତେବେ ଏକାଧିକ ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଖରେ ଏକାଧିକ ମନ୍ତ୍ରୀ ପଦ ରହିଛି। ତେଣୁ ଏହାକୁ କିଭଳି ଭାବରେ ମନ୍ତ୍ରୀମାନଙ୍କୁ ହାଲକା କରାଯିବ, ସେମାନଙ୍କର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କିଭଳି ଭାବେ କରାଯିବ, ଏ ଚର୍ଚ୍ଚା ଆଲୋଚନା ମଧ୍ୟ ରହିଛି। ତେବେ ଏହାରି ଭିତରେ 6ଟି ମନ୍ତ୍ରୀ ପଦ ପୂରଣ କରାଯିବ, ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କରାଯିବ ଏବଂ ଏ ନେଇ ବାରମ୍ବାର ଆଲୋଚନା ହୋଇଛି। ଭୁବନେଶ୍ୱରରେ ଆଲୋଚନା ହୋଇଛି, ଦିଲ୍ଲୀରେ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ନିଷ୍କର୍ଷ ବାହାରି ପାରିନାହିଁ।
ହୁଁ
କିନ୍ତୁ ଯାହାକି ଆଜିର ଯେଉଁ ଚିତ୍ର ରହୁଛି, ଯେଉଁ ଫଟୋ ରହୁଛି ଏବଂ ଯାହା ସୋସିଆଲ ମିଡ଼ିଆରେ ପୋଷ୍ଟ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଏଥିରେ ଗୋଟେ ପ୍ରକାର ସ୍ପଷ୍ଟ ଦିବ୍ୟମାନ ହେଉଛି ଯେ ଖୁବ୍ ଶୀଘ୍ର ଏହି ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହୋଇଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ବୋର୍ଡ ନିଗମ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ବୋର୍ଡ ନିଗମ ନେଇ ଯେଉଁଭଳି ଭାବରେ ଦ୍ୱିତୀୟ ପିଢ଼ିର ନେତା, ଆପଣ ଜାଣିଛନ୍ତି ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାରକୁ ଆସିଲା, କିନ୍ତୁ ଅନେକ ନେତୃତ୍ୱ ଏଭଳି ରହିଥିଲେ ଯେଉଁମାନେ ବିଜେପି ପାର୍ଟି ଅଫିସରେ ରହିଥିଲେ ଏବଂ ବିଜେପିର ଦେଖିବାକୁ ଗଲେ ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା ରହିଛି ସେଠାରେ ରହିଥିଲେ, ପ୍ରତି ବୁଥରେ ରହିଥିଲେ।
ହୁଁ
ସେମାନେ କିଭଳି ଭାବରେ ବିଜେପି ସରକାର ଆସିବାକୁ ଚେଷ୍ଟା କରିଥିଲେ, ପରଦା ପଛର ନାୟକ, ଦ୍ୱିତୀୟ ପିଢ଼ିର ନେତା, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଦଳ କିଛି ଦେଇନାହିଁ ବା ଯେଉଁଭଳି ଭାବରେ ସେମାନେ କାମ କରିଛନ୍ତି, ଦଳ ପାଇଁ ନିଷ୍ଠାର ସହିତ କାମ କରିଛନ୍ତି, ସେମାନଙ୍କୁ ଦଳ ଏପର୍ଯ୍ୟନ୍ତ କିଛି ଦେଇନାହିଁ।
ହୁଁ ହୁଁ ବିଲକୁଲ।
ତେଣୁ ନିଶ୍ଚିତ ରୂପେ ସେମାନେ ଅପେକ୍ଷାରତ ରହିଛନ୍ତି ଯେ କେବେ ତାଙ୍କୁ ଦଳ କିଛି ପୁରସ୍କାର ଦେବ।
ହୁଁ
ସେ କେବଳ ଏହି ପୁରସ୍କାର କେବଳ ରହିବ ଯେତେବେଳେ ବୋର୍ଡ ନିଗମ ଆବଣ୍ଟନ ହେବ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଏ ନେଇ ମଧ୍ୟ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଯେତେବେଳେ ଆସିଥିଲେ, ତରୁଣ ଚୁଗଙ୍କ ନେତୃତ୍ୱରେ 144 ଜଣଙ୍କ ନାଁ ମଧ୍ୟ ଗୋଟେ ପ୍ରକାର ଫାଇନାଲ ହୋଇଥିଲା, ଚୂଡ଼ାନ୍ତ ହୋଇଥିଲା।
ହୁଁ
କିନ୍ତୁ କାହାକୁ କେଉଁ ପଦବୀ ମିଳିବ, କାହାକୁ କ'ଣ ବୋର୍ଡ ମିଳିବ, କାହାକୁ କ'ଣ ନିଗମ ମିଳିବ, ଏ କଥାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ରହିଯାଇଥିଲା। ଦିଲ୍ଲୀରେ ଚର୍ଚ୍ଚା ହୋଇଥିଲା, ତା ସହିତ ଭୁବନେଶ୍ୱରରେ ମଧ୍ୟ ଚର୍ଚ୍ଚା ରହିଥିଲା, କିନ୍ତୁ ଏ ଚର୍ଚ୍ଚା ଚର୍ଚ୍ଚାରେ ରହିଯାଇଥିଲା। କିନ୍ତୁ ଆଜିର ଯେଉଁ ବୈଠକ ରହିଛି, ଏହି ବୈଠକରେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ନିଶ୍ଚିତ ରୂପରେ ଏ ଅଙ୍କ ମଧ୍ୟ, ଯେଉଁ ଅଛିଡ଼ା ଅଙ୍କ ମଧ୍ୟ ଛିଡ଼ିବ। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ପୁଣି ଥରେ ବିଜେପି ରାଜ୍ୟ ସଭାପତି ପଦ ଦାୟିତ୍ୱ ଗ୍ରହଣ କରିଛନ୍ତି ମନମୋହନ ସାମଲ।
ହୁଁ
ମନମୋହନ ସାମଲଙ୍କ ଯେତେବେଳେ ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ, ସେ ସମୟରେ ସିଧାସଳଖ କହିଥିଲେ ଯୁବ, ବରିଷ୍ଠ, ଅଭିଜ୍ଞକୁ ନେଇ ଏକ ଟିମ୍ ଗଠନ କରିବେ ଏବଂ ଏହି ଟିମ୍ ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯିବ।
ବିଲକୁଲ। ହୁଁ ହୁଁ ହୁଁ
ଏବଂ ଏହି ଟିମ୍ ଯେତେବେଳେ କରାଯିବ, ପଞ୍ଚାୟତ ପୌର ନିର୍ବାଚନରେ ବିଜେପି କିଭଳି ଭାବରେ ତୃଣମୂଳ ସ୍ତରରୁ ନିଜକୁ ସଂଗଠିତ କରିବ, ଏହି ଟିମ୍ ସେହି ଦାୟିତ୍ୱ ନେବେ। କିନ୍ତୁ ଏହି ଟିମ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରିନାହିଁ। ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଛି ସଭାପତି ଦାୟିତ୍ୱ ନେବା ପରେ, କିନ୍ତୁ ତାଙ୍କ ଟିମ୍ ଗଠନ ହୋଇନି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ସାଙ୍ଗଠନିକ କଥା ମଧ୍ୟ ଆଲୋଚନା ହୋଇଛି ଜେପି ନଡ୍ଡାଙ୍କ ସହିତ। ତେଣୁ ନିଶ୍ଚିତ ରୂପେ ମନମୋହନ ସାମଲ ନିଜ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ଏସବୁ ଭିତରେ ଗୋଟେ ସବୁଠାରୁ ବଡ଼ କଥା ରହିବ ଯେ ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ କିଭଳି ଭାବରେ ଯେତେବେଳେ ପ୍ରଥମ ଉପନିର୍ବାଚନ ଫେସ୍ କରିବାକୁ ଯାଉଛି ବିଜେପି ସରକାର, ତାକୁ କିଭଳି ଭାବରେ ନିଜ ଆୟତ୍ତକୁ ଆଣିବ, କିଭଳି ଭାବରେ ବିଜେପି ସେଠାରେ ବିଜୟ ଲାଭ କରିବ, ସେଥିପାଇଁ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ଆମେ କହିପାରିବା। କାରଣ ରାଜନୈତିକ ପରିସ୍ଥିତି ବିଷୟରେ ଆଲୋଚନା କରାଯାଇଛି ଏବଂ କେବଳ ଜେପି ନଡ୍ଡା ନୁହନ୍ତି, ଆଉ କିଛି ନେତୃତ୍ୱଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଆଲୋଚନା କରିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ରୂପେ ଯେଉଁ ଫୋକସ୍ କରାଯିବ ଯେ ନୂଆପଡ଼ା ଉପନିର୍ବାଚନକୁ, ତାକୁ ଦୃଷ୍ଟିରେ ରଖି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇପାରେ ଏବଂ କିଏ ପ୍ରାର୍ଥୀ ହେବ, କିଏ କାହାର ଲୋକପ୍ରିୟତା ରହିବ ଏବଂ ତାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। କାରଣ 2 ଦିନ ତଳେ ବିଜେପି ରାଜ୍ୟ ସଭାପତି ଗଣମାଧ୍ୟମ ଆଗରେ କହିଥିଲେ, ଆମେ ନୂଆପଡ଼ା ପାଇଁ ଏକ୍ସରସାଇଜ ଆରମ୍ଭ କରିସାରିଛୁ, ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ ତାକୁ ଗୁରୁତ୍ୱ ଦିଆଯାଉଛି, ସଂସଦୀୟ କମିଟି ମଧ୍ୟ ଏକ ସର୍ଭେ କରୁଛି, ରାଜ୍ୟ ବିଜେପି ମଧ୍ୟ ଏକ ସର୍ଭେ କରୁଛି, ତେଣୁ ସେଇ ସର୍ଭେ ଆଧାରରେ ଆମେ ପ୍ରାର୍ଥୀ ଚୟନ କରିବୁ। ତେଣୁ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ ଏଇ ପ୍ରସଙ୍ଗ ଭିତରେ ସେ ଯାହାକି ରହିଛି ମନ୍ତ୍ରୀମଣ୍ଡଳ ଚର୍ଚ୍ଚା, ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ଯାହା ଗୁରୁତ୍ୱ ବହନ କରୁଛି ଏବଂ ଖୁବ୍ ଶୀଘ୍ର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଯାହା ସୂଚନା ରହୁଛି ଏବଂ ଆଜିର ଚିତ୍ର ତାହା ମଧ୍ୟ ବୟାନ କରୁଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଭେଟୁଛନ୍ତି, ଅନ୍ୟପଟେ ମନମୋହନ ସାମଲ, ଯାହା ଆମ ପାଖରେ ସୂଚନା ରହିଛି, ବିଜେପି ରାଜ୍ୟ ସଭାପତି କେନ୍ଦ୍ରୀୟ ନେତୃତ୍ୱ ବା ସାଙ୍ଗଠନିକ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୁମାର ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ କିଭଳି ଭାବରେ ବିଜେପି ଆଗାମୀ ଏକ ମାସ ମଧ୍ୟରେ ସମସ୍ତ ପ୍ରକାର ଯାହାକି ଅଛିଡ଼ା ଅଙ୍କ ରହିଛି, ଯାହାକି କହିବାକୁ ଗଲେ 15 ମାସ ଧରି ଯାହାକି ଅଟକି ରହିଥିଲା ଯେଉଁ କାର୍ଯ୍ୟଗୁଡ଼ିକ, ସେ କାର୍ଯ୍ୟ ପୂରଣ କରିବା ଦିଗରେ ଅଗ୍ରସର ହେଉଛି। ମଧୁ,
ନିହାତି ଭାବରେ ଦେବାଶିଷ, ଗୋଟେ ଲମ୍ବା ସମୟ ହୋଇଗଲାଣି, 15 ମାସ ଧରି ରାଜ୍ୟରେ ଶାସନଭାର ନେଲାଣି ବିଜେପି ଏବଂ ୟା ଭିତରେ ଯାହା ଆପଣ ମଧ୍ୟ ବିସ୍ତୃତ ସୂଚନା ରଖୁଥିଲେ ଯେ ବର୍ଷ ବର୍ଷ ଧରି ବରିଷ୍ଠ ହୁଅନ୍ତୁ, ଯୁବ ହୁଅନ୍ତୁ, ଅଭିଜ୍ଞ ହୁଅନ୍ତୁ, ସମସ୍ତଙ୍କର ଚେଷ୍ଟା ରହିଥିଲା, ପରିଶ୍ରମ ରହିଥିଲା ଯେ ରାଜ୍ୟରେ କିଭଳି ବିଜେପି ସରକାରକୁ ଆସିବ। ତେଣୁ କାହାକୁ କେଉଁ ଦାୟିତ୍ୱ ବର୍ତ୍ତମାନ ଦିଆଯିବ, କାହାକୁ ଖୁସି କରାଯିବ, କିଏ ଅସନ୍ତୋଷ ହେବ, ସେ ଅସନ୍ତୋଷକୁ ସମାହିତ କରି କିଭଳି ଭାବରେ ସମସ୍ତଙ୍କୁ ନେଇ ଦଳ ଆଗକୁ ବଢ଼ିବ, ରାଜ୍ୟର ବିକାଶର ହିତ ରଖିକି, ରାଜ୍ୟବାସୀଙ୍କ ହିତ ରଖି ଆଗକୁ କାମ କରିବେ, ତେଣୁ ତା ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା ହେଇଯାଉଛି ବିଜେପି ପାଇଁ, ଯାହାକୁ ନେଇ ଇଏ ଆଲୋଚନା ଆଗରୁ ମଧ୍ୟ ଆମେ କରିଛେ ଯେ ଇଏ ବିଳମ୍ବ ହେଉଛି ବୋର୍ଡ ନିଗମରେ ନିଯୁକ୍ତି କାହାକୁ ଦିଆଯିବ, କିଭଳି ଭାବରେ ଦିଆଯିବ ଏବଂ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେଉ ବା ତାର ସମ୍ପ୍ରସାରଣ, କାରଣ 6ଟି ପଦବୀ ଆହୁରି ଖାଲି ପଡ଼ିଛି। ତେଣୁ ଇଏ ସବୁକୁ ନେଇ ଯେତେବେଳେ ବି ମୋହନ ମନମୋହନଙ୍କର ଦିଲ୍ଲୀ ଗସ୍ତ ରହୁଛି, ଇଏ ଚର୍ଚ୍ଚା ସେତେବେଳେ ଉଙ୍କି ମାରୁଛି। ତେବେ ଏସବୁ ଭିତରେ ଦେବାଶିଷ, ବର୍ତ୍ତମାନର ଯାହା ସାମ୍ପ୍ରତିକ ପ୍ରସଙ୍ଗ ଆପଣ କହିଲେ ମଧ୍ୟ ନୂଆପଡ଼ା ଉପନିର୍ବାଚନ, କାରଣ ନିର୍ବାଚନ ଆୟୋଗ ଏ ସୂଚନା ଦେଇସାରିଛନ୍ତି ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ କରାଯିବ। ତେଣୁ ଅକ୍ଟୋବର ପ୍ରଥମ ସପ୍ତାହ ଯାହା କୁହାଯାଉଛି 6-7 ତାରିଖ ଭିତରେ ଆସିଯିବ, ତାରିଖ ଘୋଷଣା ହୋଇଯିବ। ତେଣୁ ଯେହେତୁ ସମୟ ପାଖକୁ ଆସିଛି, ତେଣୁ ନୂଆପଡ଼ା ଉପନିର୍ବାଚନରେ ଦଳର ଚେହେରା କିଏ ହେବେ ତା ଗୋଟେ ବି ବଡ଼ ପ୍ରସଙ୍ଗ ରହୁଛି। ତେଣୁ ଇଏ ସବୁକୁ ଆଲୋଚନା ନେଇ ଦିଲ୍ଲୀ ଗସ୍ତ ରହିଛି ବୋଲି ଦେବାଶିଷ ଆମେ ଆଲୋଚନା କରୁଛେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯାହାକି ଆମେ ଆଲୋଚନା କରୁଥିଲେ ଯେ ବାରମ୍ବାର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ ଆମେ ଯେଉଁ ବିଷୟରେ ଆଲୋଚନା କଲେ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ରାଜ୍ୟ ବିଜେପିର, ସେ ପ୍ରସଙ୍ଗ ଭିତରେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ଅନେକ ପ୍ରସଙ୍ଗ ରହିବ। କେନ୍ଦ୍ରୀୟ ନେତୃତ୍ୱଙ୍କର କ'ଣ ନିର୍ଦ୍ଦେଶ ରହିବ, କିଏ ପ୍ରାର୍ଥୀ ହେବ, କାହାକୁ ଲକ୍ଷ୍ୟ ରଖି ପ୍ରାର୍ଥୀକୁ ଚୟନ କରାଯିବ, କିମ୍ବା ସେଠାରେ କିଭଳି ଭାବରେ ସାଙ୍ଗଠନିକ ସ୍ଥିତି ରହିଛି, ଆଗାମୀ କିଛି ଦିନ ଭିତରେ କିଭଳି ଭାବରେ ତାକୁ ଆହୁରି ବୃଦ୍ଧି କରାଯିବ, ସଂଗଠିତ କରାଯିବ, ସେ ବିଷୟରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ପରାମର୍ଶ ଆଣିପାରନ୍ତି ମୋହନ ମନମୋହନ। ତେବେ ନିଶ୍ଚିତ ରୂପେ କେନ୍ଦ୍ର ନୂଆପଡ଼ା ଉପନିର୍ବାଚନ ମଧ୍ୟ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ହୋଇପାରେ, ଯେତେବେଳେ ଦିଲ୍ଲୀ ଦରବାରରେ ଉଭୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହୋଇପାରେ କି କିଭଳି ଭାବରେ ରାଜ୍ୟର ସାଙ୍ଗଠନିକ କାର୍ଯ୍ୟ ରହୁଛି, ଅନ୍ୟପଟେ ରାଜ୍ୟର ଯେଉଁଭଳି ସରକାରୀ କାର୍ଯ୍ୟ ରହୁଛି, ଏ ବିଷୟରେ ମଧ୍ୟ ଅବଗତ କରିପାରନ୍ତି ଉଭୟ ରାଜ୍ୟର ସାଂଗଠନିକ ମୁଖ୍ୟ ଏବଂ ରାଜ୍ୟର ସରକାରୀ ମୁଖ୍ୟ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ରହିବ, ଏ ସବୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ନିଯୁକ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନମୋହନ ସାମଲଙ୍କ ଟିମ୍, ଏସବୁ କଥାକୁ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଆଗାମୀ କିଛି ଦିନ ମଧ୍ୟରେ ଏସବୁ ଗୁଡ଼ିକ ଆସିବ, ପଦାକୁ ଆସିବ। କିଏ ହେବେ ବୋର୍ଡ ନିଗମ, କାହାକୁ ମିଳିବ, କାହାକୁ କେଉଁ ଲଡ଼ୁ ମିଳିବ, ଏ କଥା ନିଶ୍ଚିତ ରୂପେ ଆଗକୁ ଆସିବ। ଯେତେବେଳେ ଆଜିର ଯେ ବୈଠକ ରହୁଛି, ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ଅନ୍ୟପଟେ ଯାହା ସୂଚନା ରହୁଛି ମନମୋହନ ସାମଲଙ୍କର ଏହା 2ରୁ 3 ଦିନିଆ ଗସ୍ତ ରହିବ। ତେଣୁ ଏଇ 2ରୁ 3 ଦିନ ମଧ୍ୟରେ ସେ କାହାକୁ କାହାକୁ ଭେଟିବେ ତା ଉପରେ ମଧ୍ୟ ନଜର ରହିବ କି କିଭଳି ଭାବରେ ମନମୋହନ ସାମଲ ସାଂଗଠନିକ ନେତୃତ୍ୱଙ୍କୁ ଭେଟୁଛନ୍ତି, କ'ଣ ପରାମର୍ଶ ଆଣୁଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ କଥା ହେଉ ବା ନିଜ ଟିମ୍ କଥା ହେଉ ବା।
ନିହାତି ଭାବରେ ଆଲୋଚନା ଚର୍ଚ୍ଚା ତ ପୁଣି ଜୋର ଧରିଲାଣି ଦେବାଶିଷ, ଏବଂ ଆଜି ଯେଉଁଭଳି ଭାବରେ ଜେପି ନଡ୍ଡାଙ୍କୁ ଭେଟିଛନ୍ତି, ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା କରାଯାଇଛି। ପରବର୍ତ୍ତୀ ସମୟରେ ଆଉ କ'ଣ ଚିତ୍ର ଆସୁଛି ତା ଉପରେ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ଦେବାଶିଷ। ଦେବାଶିଷ ସାସମଲ ଆମ ସହିତ ରହିଥିଲେ ସହଯୋଗୀ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।